ତାପରେ ସେକେଣ୍ଡାରୀ ଇନଷ୍ଟିଟ୍ୟୁସନକୁ, ସେଟା ସରିଲା ପରେ ପ୍ରାଇମେରୀ କେୟାର ଅନୁଷ୍ଠାନକୁ ଆମେ ତାକୁ ଇନକ୍ଲୁଡ କରିବୁ। So this is the principle. ଯେହେତୁ ଆମର ଭ୍ୟାକ୍ସିନ ଯେତିକି ଦରକାର ତାଠୁ କମ୍ ଅଛି, ଆମେ ଏଇ ପ୍ରିନ୍ସିପଲ ଆପ୍ଲାଏ କରିକି ଆମେ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଆମେ ଭ୍ୟାକ୍ସିନେଟ୍ କରିବୁ। ଟ୍ରାନ୍ସପୋର୍ଟ ବେଳେ କିଛି ବ୍ରେକେଜ ହେଲା ଧରନ୍ତୁ, ସେଟା ନଷ୍ଟ ହେବ, କିମ୍ବା ଆମେ ଯେତେବେଳେ, ଯେହେତୁ ଏଟା ମଲ୍ଟି ଡୋଜ୍ ଭାଇଲ୍, ଯେତେବେଳେ ଆମେ ସିରିଞ୍ଜରେ ଭ୍ୟାକ୍ସିନକୁ ଆମେ ବାହାର କରୁଛୁ, one drop may be also wasted. ତେଣୁ as per the rule 10% wastage is allowed.
Sir, କହିଦିଅନ୍ତୁ।
ଆମ ରାଜ୍ୟରେ ଅଲରେଡି ଦୁଇ ପ୍ରକାର ଭ୍ୟାକ୍ସିନ ପହଞ୍ଚି ସାରିଛି, Covishield and Covaxin. Covishield 4,08,000 and Covaxin 20,000. ସେଗୁଡ଼ାକ ଆମର ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋରରୁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ଆମେ ପଠାଇ ଦେଇଛୁ ଏବଂ ସମସ୍ତ ଜିଲ୍ଲାର ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ ଷ୍ଟୋରରୁ ସେମାନଙ୍କର କୋଲ୍ଡ ଚେନ୍ ପଏଣ୍ଟ ବି ସେମାନେ ଅଲରେଡି ପଠାଇ ସାରିଲେଣି। ବର୍ତ୍ତମାନ ଯେଉଁ କୋଲ୍ଡ ଚେନ୍ ପଏଣ୍ଟରେ ରହିଲା ଏବଂ ଆମର ଯେଉଁଠି ସେସନ୍ ସାଇଟ୍ ହେଇଛି, ସେଗୁଡ଼ାକୁ ଯେଉଁଦିନ ଆମର ଟୀକାକରଣ ହେବ 16 ତାରିଖ ଦିନ, ସେଇଦିନ ସକାଳେ ସେଇ ଜାଗାକୁ ଆମର ଭ୍ୟାକ୍ସିନ ପଠାଇ ଦିଆଯିବ। ଏବଂ ପ୍ରତି ସେସନ୍ ପାଇଁ ଆମର ଅଲରେଡି ଭ୍ୟାକ୍ସିନେସନ ଟିମ୍ କିଏ କୋଉଠିକୁ ଯିବେ ଅଲରେଡି ପ୍ରସ୍ତୁତ ହେଇସାରିଛି ଏବଂ ସେମାନଙ୍କର କାହାର କ'ଣ ଭୂମିକା, କାହାର କ'ଣ ରୋଲ୍ ଅଛି, ସେସବୁ ବି ସେମାନଙ୍କୁ ଟ୍ରେନିଂ ଦିଆ ହେଇସାରିଛି। ଠିକ୍ ଟାଇମ୍ରେ ସେଇଦିନ ଆମର ଲଞ୍ଚିଂ ହେବ 16 ତାରିଖ ଦିନ। ଲଞ୍ଚିଂ ହେଇସାରିଲା ପରେ ବାଇ ଅନରେବୁଲ ପ୍ରାଇମ୍ ମିନିଷ୍ଟର ତାପରେ ଆମର ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ୟା ଭିତରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆଉ କିଛି ଜିନିଷ ଆସିଛି। 41 ଡିପ୍ ଫ୍ରିଜର ଆସିକି ପହଞ୍ଚି ସାରିଛି ଏବଂ ସେଗୁଡ଼ାକ ଆମେ ଆସ୍ତେ ଆସ୍ତେ ପ୍ରତ୍ୟେକ ଜିଲ୍ଲାକୁ ତାକୁ ଆମେ ପଠେଇଦେବୁ। ଏବଂ ଭ୍ୟାକ୍ସିନେସନ କରିବା ପାଇଁ ବି ଆମେ ଜିଲ୍ଲାମାନଙ୍କୁ ଆମର ଗାଇଡଲାଇନ ପଠେଇ ଦେଇଛୁ। ଯେଉଁମାନଙ୍କୁ ଭ୍ୟାକ୍ସିନେସନ କରାଯିବ, ଦ୍ୱିତୀୟ ଡୋଜ୍, ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ଯେଉଁ ବ୍ୟକ୍ତିଙ୍କୁ ଯେଉଁ ଟୀକା ଦିଆଯାଇଥିବ, ସେକେଣ୍ଡ ଡୋଜ୍ ବି ସେଇ ଟୀକା ଦିଆଯିବ। ଇଣ୍ଟରଚେଞ୍ଜେବିଲିଟି ଆମର ହେବ ନାହିଁ, because ଆମର ଦୁଇ ପ୍ରକାର ଟୀକା ଆମେ ଦେଉଛୁ, Covishield and Covaxin. ତେଣୁ ଜଣେ ବ୍ୟକ୍ତି କେବଳ ଗୋଟିଏ ପ୍ରକାର ଟୀକା ଦୁଇଟି ଡୋଜ୍ ପାଇବ। ସେଇ ହିସାବରେ ଆମେ ସବୁ ଇନଷ୍ଟ୍ରକ୍ସନ ଦେଇଛୁ। ଏବଂ ଯେଉଁ ଫ୍ୟାସିଲିଟିର ହେଲ୍ଥ ୱାର୍କରମାନଙ୍କୁ ଦିଆଯିବ, ଦି ପ୍ରିନ୍ସିପଲ ଅଫ୍ ସାଚୁରେସନ ବୋଲି ଆମେ କହୁଛୁ, ତାର ଅର୍ଥ ଯେଉଁ ଅନୁଷ୍ଠାନର କର୍ମଚାରୀମାନଙ୍କୁ ଆମର ଦିଆଯିବ, ଯେଉଁ ରେଜିଷ୍ଟର୍ଡ ହେଇଛନ୍ତି, ସମସ୍ତେ ଯେମିତି କମ୍ପ୍ଲିଟଲି ପାଇବେ, ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ଏବଂ ଗୋଟେ ଅନୁଷ୍ଠାନ ସରିଲେ ଅନ୍ୟ ଅନୁଷ୍ଠାନରେ ଆମେ କରିବା। ଏବଂ as per the vaccine availability ଆମେ ପ୍ଲାନ୍ କରିଛୁ। ପ୍ରଥମରେ ଟର୍ସିଆରୀ।